ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଗୋଟେ କଥା କହିବି, ସେ ବିଷୟରେ ଟିକେ ଭାବିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଯେତେବେଳେ ଆମେ ପରିବା ଦୋକାନକୁ ପରିବା ଆଣିବାକୁ ଯାଉଛେ, ସେତେବେଳେ ଆମେ 5-10 ଟଙ୍କା କାଟିକି ହିଁ ଆଣୁଛେ। 5-10 ଟଙ୍କା ଅଧିକା ଦେଇଦେଲେ ଆମକୁ କଷ୍ଟ ଲାଗିଯାଉଛି। କିନ୍ତୁ ଯେତେବେଳେ ଆମେ ହୋଟେଲ ଯାଉଛେ, ଖାଉଛେ, 3-4 ହଜାର ଟଙ୍କାର ବିଲ୍ ହେଲେ ବି ଆମକୁ କଷ୍ଟ ଲାଗୁନି। ପରିବା ବାଲା ପରିବା କ'ଣ ପାଇଁ ବିକ୍ରି କରୁଛି? ସେ ତା ଫ୍ୟାମିଲି ପୋଷିବା ପାଇଁ ବିକ୍ରି କରୁଛି, ତା ପିଲା ଛୁଆଙ୍କୁ ପଢ଼ାଇବା ପାଇଁ ବିକ୍ରି କରୁଛି ନା। ସେ ଏତେ ବି ଭଲସେ ମେଣ୍ଟେନ୍ କରିକି ରହିପାରୁନଥିବ। କିନ୍ତୁ ଯେଉଁଠି ହୋଟେଲ ଯିଏ ମାଲିକ, ସେ ତ ବହୁତ ଆରାମସେ ରହୁଥିବ। ଏଠି ଆମେ 5-10 ଟଙ୍କା GST ଲାଗୁ ସବୁ କରିକି ଅଧିକା ଦେଇପାରୁଛେ। ଏଠି ଆମର ପ୍ରେଷ୍ଟିଜ୍ର କଥା ନା। ସେଠି ଆଉ 5-10 ଟଙ୍କା ଦେଇଦେଲେ ତାର ଘର ତ ଚଳିଯାଆନ୍ତା। ତ ସେଠି ଝିକଝିକି ହେବା କ'ଣ ଦରକାର? ସେଠୁ ପରିବା ଆଣି ଆଉ 5-10 ଟଙ୍କା ଅଧିକା ଦେଇଦିଅ ନା, ସେ ଖୁସି ହେବ, ତୁମକୁ ଆଶୀର୍ବାଦ କରିବ। ତେଣୁ ମୁଁ କହିବା କଥା କି ସେମାନଙ୍କ ଠାରୁ 5-10 ଟଙ୍କା ନ କାଟିକି ତାଙ୍କୁ ଦେଇଦେବାଟା ଠିକ୍। Thank you.